ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ପ୍ରୀତି ଲାଇଫଷ୍ଟାଇଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ପୁରା ଆଜି ଆମ ପାଗ ପୁରା ବହୁତ ସୁନ୍ଦର ଅଛି। ବର୍ଷା କାଉଁଳିଆ ପାଗ କରିଛି, ବହୁତ ଭଲ ଅଛି। ମୁଁ ଛାତ ଉପରେ ଆସିଛି, ଛାତ ଉପରେ ମୁଁ ବୁଲୁଛି ଏଇଠି ପୁରା ବହୁତ। ଏଇଖିଣି ଟିକେ ଖରା ଭଳିଆ ହେଇଛି, ଏଇଖିଣି ହେଲା, ସେତେବେଳକୁ ଗଲା ବର୍ଷା ଭଳିଆ ଥିଲା, ବର୍ଷା ବି ପକେଇଥିଲା। ଦେଖିପାରୁଥିବେ କ୍ଲାଇମେଟ୍ ପୁରା। ଆଉ ଆମ ଘର ଛୁଟି ଦେଇ ସାରିଛନ୍ତି, ଆମେ ପୁରା ଏନ୍ଜୟ କରୁଛୁ। ମୋ ଚୂଳ ଯୋଉ ଉଡ଼ୁଛି ଦେଖନ୍ତୁ, ବଢ଼ିଆ ପବନ ଦେଉଛି। ସମର ହଲିଡେଜ୍ ପାଇଁ ପୁରା ଏନ୍ଜୟ। ମସ୍ତ ହାୱା ଦେଉଛି। ମୁଁ କେଉଁଠି ଉଡ଼ି ପଳେଇବି, ମୋ କପଡ଼ା ପୁରା ଉଡ଼ୁଛି ଏକାରି, ଦେଖିପାରୁଥିବେ। ପୁରା ଛାତ ଉପରେ ଏନ୍ଜୟ କରିବାକୁ ଆସିଥିଲି, ବର୍ଷା ପଡ଼ୁଥିଲା କରିକି ବର୍ଷା କମିଗଲା, ଏତେ ନାହିଁ, ଇଏ ହେଇନି, ବର୍ଷା ହେଉନି ଆଉ। ଏଠି ଦେଖନ୍ତୁ, ମୁଁ ତଳକୁ ଆସି ଯାଇଥିଲି ଦୋକାନରେ ସାମାନ ଦେବାକୁ। ଏଇଠି ମମି ତାଙ୍କର ସିଲେଇ କରୁଛନ୍ତି। ମମି, କିଛି କହିବ?
ମୌସମ ବହୁତ ବଢ଼ିଆ ଅଛି, ସେଥିପାଇଁ ବସିକି ପଦାରେ ସିଲେଇ କରୁଛି। ଆଜି ବହୁତ ବଢ଼ିଆ ଲାଗୁଛି। ଏତେ ଜୋର ବର୍ଷା ଉଠେଇଥିଲା ଯେ ଆଜି ବର୍ଷା ବି ହେଲାନି, କିନ୍ତୁ ମୌସମ ବହୁତ ବଢ଼ିଆ କରିଛି, ପାଗଟା ବି ଭଲ ଅଛି, ତାପରେ ପବନ ବି ବଢ଼ିଆ ଦେଉଛି।
ଆମ ଅମୃତଭଣ୍ଡା ଗଛ ଦେଖନ୍ତୁ କେଡ଼େ କେଡ଼େ, ଆଉ ଅମୃତଭଣ୍ଡା କେଡ଼େ କେଡ଼େ ହେଇଗଲାଣି। ଅମୃତଭଣ୍ଡା ପାଚିଛି କି ନାହିଁ ଦେଖିପାରିବ। ଅମୃତଭଣ୍ଡା ଦେଖନ୍ତୁ ପାଚିଛି କି ନାହିଁ ମୁଁ ଜାଣିପାରୁନି। ସେଇଟା ମମି ହେଲେ ଭଲ ଆଇଡ଼ିଆ ଦେଇପାରିବେ ଏଥିପାଇଁ। ମୁଁ ହେଲେ ଜାଣିବି ତ, ଆଉ ଧୀରେ ଧୀରେ ଜାଣିବି।
କେତେ ବଡ଼ ହେଲେ ଜାଣିବ? ଧୀରେ ଧୀରେ ଜାଣିବ।
ଜାଣିବା କଥା ଜାଣିବା, ଆଉ କ'ଣ ରହିଲା?
କୋଉଟା ପାଚିଲା କୋଉଟା କଞ୍ଚା ଜାଣିପାରିବନି, ଆଉ କଣ ଜାଣି ଶିଖିବ?
କଞ୍ଚା ହେଲା ଗ୍ରୀନ୍ ଥିବ, ଆଉ ପାଚିଲା ହେଲା ୟେଲୋ ୟେଲୋ।
ନା, ପାଚିଲାଟା ବୋଧେ ରେଡ୍ ରେଡ୍ ଥିବ।
ବାପା।
ପାଚିଲାଟା।
କହିଥିଲ ନା ଆସିକି ମୁଁ ରେଡ୍ ପାଚେ, ବ୍ଲୁ ପାଚେ, ଗ୍ରୀନ୍ ପାଚେ କରିକି।
ନା, କଞ୍ଚାଟା ହଉଛି ଗ୍ରୀନ୍ ଗ୍ରୀନ୍, ପାଚିଲାଟା ହଉଛି ରେଡ୍ ରେଡ୍ ନା କଣ?
ହଁ।
ଆଉ ତମେ କହୁଛ ମୁଁ ପାଚିଲା କୋଉଟା କଞ୍ଚା କୋଉଟା ମୁଁ ଜାଣିପାରୁନି, ମୁଁ ସେଇଥିଲାଗି ପଚାରିଲି।
କରେକ୍ଟ କି ରଙ୍ଗ ହେଇଥିବ କିଏ ଜାଣିଲା?
କରେକ୍ଟ କି ରଙ୍ଗ, ସେଇଟା ହଳଦିଆ ପଡ଼ିଲେ ଜାଣିବ କି ପାଚିଲାଟା ବୋଲି। ଯେମିତି ମ୍ୟାଙ୍ଗୋ ପାଚିଲେ ୟେଲୋ ଆସେ, ସେ ସେଇଭଳିଆ।
ଆଚ୍ଛା।
କିଛି ନହେଲେ ଅମୃତଭଣ୍ଡା ମୋର ସନ୍ତୁଳା ପାଇଁ ମୋର ଫେମସ୍। ସନ୍ତୁଳା ମୁଁ ଫାଷ୍ଟ ଟାଇମ୍ ଯେତେବେଳେ ହେଇଥିଲା ମୁଁ ସନ୍ତୁଳା କରିଥିଲି, ବହୁତ ବହୁତ ଟେଷ୍ଟ ଅଛି। ଆଉ ଆମ ଘରକୁ ଯାଇ ଗଲାବେଳେ ଆମେ ସେଇଟା ଛୋଟ, ଘରକୁ ଗଲାବେଳେ ସେଇଟା ଛୋଟ ଛୋଟ ହେଇଥିଲା, ଏବେ ବଢ଼ିଗଲାଣି, ବଡ଼ ବଡ଼ ହେଇଗଲାଣି। ତାକୁ କେବେ ଭାବିଛି ସନ୍ତୁଳା ନେଇକି କରିମି। ଆଉ ଆଜି ତ ମୌସମ ତ ବହୁତ ବଢ଼ିଆ ଅଛି। ମୁଁ ସେଥିଲାଗି ବସିକି ଆଜି ପଦାରେ ସିଲେଇ କରୁଛି। ଘର ଭିତରେ ସିଲେଇ କଲେ ଘର ଭିତରେ ଫ୍ୟାନ୍ ଚଲେଇଲା ବେଳକୁ ପୁରା ବାମ୍ଫ ବାହାରୁଛି। ସେଇଥିଲାଗି ମୁଁ ପଦାରେ ମେସିନ୍ଟା ପକେଇଦେଲି। ପକେଇକି ଏଇଠି ବସି ଆରାମରେ ସିଲେଇ କରୁଛି। ଏଇଠି ସିଲେଇ କଲେ କିଛି କଥା ନାହିଁ, କପଡ଼ା ସବୁ ଉଡ଼ି ଯାଉଛି, ସେ କପଡ଼ା ସିଲେଇ କରିବି ହେଉନି ଭଲରେ। ଚାଲ, ଆଜି ଟିକେ ମୌସମ ଭଲ ଅଛି କରି ତିନି ଚାରି ଖଣ୍ଡ ଆଜି ବ୍ଲାଉଜ୍ ଟିକେ ସିଲେଇ କରିନେଇଛି ଆରାମରେ। ନହେଲେ ଖରା ପଡ଼ିଲେ ମୁଁ ଜମାରୁ ସିଲେଇ କରିପାରୁନି। ଆଜି ଭାବୁଛି ବୋଧେ ଆଉ ଦୁଇ ଖଣ୍ଡ ଭଳିଆ ବ୍ଲାଉଜ୍ ସିଲେଇ କରିନେବି। ଏଇଭଳିଆ ଯଦି 2-3 ଦିନ ଟିକେ ଖରା, ଟିକେ ମୌସମ ଭଲ କରନ୍ତା, ଖରା ନ ହେଇକି, ଭାବୁଛି ସମସ୍ତଙ୍କ ବ୍ଲାଉଜ୍ ଗୁଡ଼ା ସିଲେଇ କରିକି ଦେବି। ବହୁତ ଷ୍ଟକ୍ ହେଇଗଲାଣି ମୋ ପାଖରେ, ସିଲେଇ ଏକା ସାଙ୍ଗରେ କଲାବେଳକୁ ଭାରି ବାଧିବ।
ହୋ ମମି।
ଓ ମମି, ଟିକେ ସିଲେଇ ଶିଖିଲେ ମା ହୁଅନ୍ତାନି ନା? ହଁ, କିଛି ନହେଲେ ନର୍ମାଲ ସିଲେଇ ଶିଖିଲେ ସେଇଆକୁ
ଦେଖ ମୋ ଚୂଳ କେମିତି।
ଧୀରେ ଧୀରେ ସିଲେଇ କରୁ କରୁ ଶିଖିଯାଆନ୍ତ। ହଁ, ମୁଁ ତମକୁ ଏବେ କହୁନି କିଛି, 10th ପରୀକ୍ଷା ଦେଇସାର, ତାପରେ ଶିଖିବ। କ'ଣ ଶିଖିବ? ସିଲେଇ ଶିଖିବ ନା କମ୍ପ୍ୟୁଟର ଶିଖିବ?
କମ୍ପ୍ୟୁଟର।
କମ୍ପ୍ୟୁଟର ଶିଖିବ।
ଦୁଇଟା ଶିଖିବି।
ଦୁଇଟା ଶିଖିବ?
ହଁ।
ସେ ଆକ୍ଚୁଆଲି ମେସିନ୍ ଶିଖିଛି, ମାନେ ନର୍ମାଲ ସିଲେଇ ଶିଖିଛି, ମାନେ ବେଶୀ ଉପରକୁ ଯାଇନି। ତାକୁ ଆଉ ଟିକେ ପ୍ରମୁଖ
ମୁଁ ତେଡ଼ା ମେଡ଼ା କରିଦିଏ, ତେଡ଼ା।
ତେଡ଼ା ମେଡ଼ାକୁ ସେଇଟାକୁ ରାଇଟ୍ରେ କରିବାରେ। ସମସ୍ତେ ତେଡ଼ା ମେଡ଼ା କୁରକୁରି ଖାଆନ୍ତି ଫାଷ୍ଟ, ତାପରେ ସିଧା କୁରକୁରି ଖାଆନ୍ତି। ସେଇଭଳିଆ ତମେ ବି ତେଡ଼ା ମେଡ଼ା କୁରକୁରି ଖାଇଛ, ସିଲେଇ ବି ତେଡ଼ା ମେଡ଼ା କରିଛ, ହେଲେ ନେକ୍ସଟ ଟାଇମ୍ ବି ଭଲ କରିବ। ମୁଁ ବି ତେଡ଼ା ମେଡ଼ା କରିଛି, ତାପରେ ଏ ପୋଜିସନରେ ମୁଁ ପହଞ୍ଚିଛି। ତମେ ବି ସେଇଭଳିଆ ପହଞ୍ଚିବ ପୋଜିସନରେ।
ହେଇ, ତମେ ତେଡ଼ା ମେଡ଼ା କରୁଛ।
ଏଟା ତେଢ଼ା ମେଢ଼ା ନୁହଁ, ଆର ସେପ୍ ଦେଇକି ସିଲେଇ হয়।
ବିଙ୍ଗ କୁରକୁରି ନୁହଁ, ତେଢ଼ା ମେଢ଼ା ବ୍ଲାଉଜ ସିଲେଇ ହୁଏ। ତମେ ବ୍ଲାଉଜ କହିଲ ତେଢ଼ା ମେଢ଼ା।
Yes mummy, Yes.
ମା,
ଖରା ଦେଖ କେତେ ନାସ୍ନା ହେଇକି ପଡ଼ିଛି।
ନା ମା, ସକାଳୁ ସିଲେଇ କରିଥିଲି, ସେଇଗୁରା ସବୁ ପଡ଼ିଛି। ଆଜି ମା, ତମେ ଡାଡି ବୁଝିଥିଲେ ଟ୍ୟୁସନ ଯିବା ପାଇଁ, କ'ଣ ହେଲା ତମର?
ଡ୍ୟାଡି ମନା କରିଦେଲେ।
ହଁ, ଚାଲ ଦେଖିବା କ'ଣ ସାର୍ଙ୍କୁ ବୁଝିଛନ୍ତି। ଓହୋ, ଚୂଳ ଗୁରା ମୋର ଆଗକୁ ସବୁ ପଳେଇ ଆସୁଛି। କାଆଡ଼େ ବର୍ଷା ହଉଛି ନିଶ୍ଚୟ କହିବେ। ଆମର ଏଠି ତ ବିଲକୁଲ ବର୍ଷା ନାହିଁ। ଆମେ ଯେତେବେଳେ ଘରୁ ଆସିଲୁ
ଟ୍ରାନ୍ସଫର କରିଦେବେ କରିକି ମମି କହୁଛି ଟିକେ ବର୍ଷା।
ଟ୍ରାନ୍ସଫର ଟିକେ କରିଦିଅ ଏଠି, କାହିଁକିନା ବହୁତ ଗରମ ହଉଛି ଏବେ। ଆମେ ଯେବେ ଗାଁରୁ ଆସିଲୁ, ବହୁତ ଟିକେ ଥଣ୍ଡା ପାଗ ଥିଲା, ବଢ଼ିଆ ମୌସମ ବି ଭଲ ଥିଲା। ଦେନ୍ ଆମେ ଯେଉଁଦିନ ଆସି ପହଞ୍ଚିଲୁ, ସେଇଦିନ ରାତିରେ ବର୍ଷା ହେଇଥିଲା। ସେଥିପାଇଁ କ୍ଲାଇମେଟ୍ ବହୁତ ଭଲ ଥିଲା। ତାପରେ ପରେ ଯେଉଁ ଗରମ, ମୁଣ୍ଡ ଖରାପ।
ଏଇଖିଣି ଯୋଉ ଭଳିଆ ହଉଛି।
ଏରେ ବାପରେ, ପୁରା ତାତେ ହାୱା ଯେ କ'ଣ ମୁଣ୍ଡ ଖରାପ ହେଇଯାଉଛି। ଆମେ ସବୁ ପଦାରେ ଶୋଉଛୁ, ଏମିତି ଏତେ ଗରମ। ଆଉ ଡାଡ଼ିଙ୍କର ତ ସବୁବେଳେ ଏସି ନାଗି ମୋ ସାଙ୍ଗରେ ଝଗଡ଼ା କରୁଛନ୍ତି। ଆଉ ମୁଁ କହିବି କ'ଣ? ଡାଡ଼ି କହୁଛନ୍ତି ଏସି ନେବି, ମୁଁ କହୁଛି ଏସି ନେବିନି।
ଫ୍ରିଜଟା ଏକ୍ସଚେଞ୍ଜ କରେଇ ଦିଆଯାଉ।
କାହିଁକିନା ଫ୍ରିଜଟା ଖରାପ ହେଇଥିଲା ଏକା ସାଙ୍ଗରେ ମା।
ଫ୍ୟାନ୍ଟା ବିକି ଦିଆଯାଉ।
ଫ୍ୟାନ୍ ବିକିଦେବି? ଫ୍ୟାନ୍ ବିକିଲେ ଆସିବନି ଏସି। ବୁଝିଥିଲି 35,000। ଏ ନୁହଁ, ନେକ୍ସଟ ଇୟର୍ ନେବି ଏସି। ଏ ବର୍ଷ ଫ୍ରିଜ୍ ଯଦି ଠିକ୍ ନଥାନ୍ତା, ମୁଁ ଏସି ନେଇନଥାନ୍ତି। ଫ୍ରିଜ୍ କିଣା ହେଲା ନା, ସେଥିଲାଗି ଏସିଟା ନେଇପାରିଲିନି। ଏବେ ଖରା ଆସିଲାଣି, ବର୍ଷା ଆସୁଥିଲା ଏବେ।
ସେଇଠି ତ କୋଉଭଳିଆ ଖରା ହେଇଛି।
ଏତେ ଜୋର ବର୍ଷା ଆସିଲା ଯେ ବର୍ଷା ହବ କରି ଭାବିଲୁ, ବର୍ଷା ଠୋପା ଠୋପା ପକେଇକି ଗଲା। ଫେର ଦେଖିଲା ଯୋଉ କଥାକୁ ସେଇ କଥା, ଖରା ଫେର ଜୋର ଆସିଲାଣି। ଅଥଚ ଗରମ ଲାଗୁନି।
ତମକୁ କ୍ଲୁ ଦେଖଉଛି। ଦେଖନ୍ତୁ କୋଉଭଳିଆ ଖରା ପଡୁଛି, ଚମକୁଛି ଏକାରି ଖରା। ଦେଖିପାରୁଥିବେ, ଖରା ଏକା ଚମକୁଛି। ଦେଖେଇଥିଲି ସେତେବେଳେ କ୍ଲାଇମେଟ୍ ଅଲଗା, ଏଇଖିଣି ଦେଖଉଛି କୋଉ ଭଳିଆ। ଦେଖନ୍ତୁ ଗାଇସ୍,
ଏଇ ଖରା।
ଏଇଠି ପୁରା ଖରା।
ମତେ ନିଦ ଲାଗୁଛି।
ପିଆଜ ଗାଡ଼ି ଫେର ଆଇଲାଣି ଆମର। ଆମେ ସେଦିନ ଭିଡ଼ିଓ ଏଇଖିଣି ଫେରେ ପୁରା ଭଲ ହିଁ ଦେଖା ହେଇ ଯାଇନଥିଲା ନା, ଆଜି ପିଆଜ ଭିଡ଼ିଓ ଗାଡ଼ି ଦେଖଉଛି ତମ ସବୁ। ଆମ ଏଇଠି ପିଆଜ ଗାଡ଼ି ଦେଖିଲେ ନା ଗାଇସ୍, ଆମ ପିଆଜ ଗାଡ଼ି କୋଉ ଭଳିଆ। ଆମେ ଆଉ କିଛି କହିବନି?
ମୁଁ ତ ସିଲେଇ କରୁଛି।
ତମେ ତ ସିଲେଇ କରୁଛ, ତାପରେ
ମତେ ନିଦ ମାଇଲାଣି ମା।
ନିଦ ମାଇଲାଣି।
ଯାଉଛି
ଖରା ଏତେ ଜୋର ହଉଛି, ମମି ତାର ଉଠିଯିବ କହୁଛି ଖରା ଦେଖିକି ଏକାରି ପୁରା ଟେନସନ ମମିକୁ।
ମା, ପବନ ବି ବନ୍ଦ ହେଇଗଲା, ଦେଖୁଛୁ ନା?
ଡରିକି ଖରାକୁ।
ବାଦୁଆ ପବନଟା ପୁରା ଏତେ ସୁନ୍ଦର ପବନ ଦଉଥିଲା, ମୁଁ ମେସିନ୍ ପଦାକୁ ବାହାର କରି ନେଇ ଆଇଲି। ମୁଁ
କହିଥିଲି ତମକୁ ଆଗେ, ମମି ନବ।
ମୋ ଝିଅ ପଚାରିଲା, କହିଲା, "ମମି, ବର୍ଷା ପକେଇଲେ କଣ କରିବ? ମେସିନ୍ ତ ପଦାକୁ ନେଇ।" ମୁଁ କହିଲି, ବର୍ଷା ପକେଇଲେ ବି ହେଲେ ବି ମୁଁ ଚଲେଇବି ମେସିନ୍ ବସି ସେଇଠି।
ଦେଖ, ଏଇଖିଣି ଖରା ହିଁ ଆସିଗଲା।
ତାପରେ ମୋର ବ୍ୟାଡ୍ ଲକ୍ ଆଜି। ମୁଁ ବର୍ଷା ପଡ଼ିବ ବୋଲି ମେସିନ୍ ବାହାର କଲି, ବର୍ଷା ପଳେଇଗଲା।
ଟାଇମ୍ ଖାଲି 5 ବାଜିବାକୁ ବାହାରିଲାଣି।
ବର୍ଷା ପଳେଇଲା ବାଦଲ କତିକି।
ବାଦଲ କତିକି, ବାଦଲ ପିଇସା ପାଖକୁ।
ବର୍ଷା ପଳେଇଲା ବାଦଲ କତିକି, ଆଉ ଆସିବନି ବର୍ଷା। ବର୍ଷା ଟିକେ ହେଲେ କେତେ
ବର୍ଷା ଭାଉଜ ଗାଁରେ ଅଛନ୍ତି, ବାଦଲ ପିଇସା ଗାଁରେ ଅଛନ୍ତି।
ସେଇଠି ରହିବାକୁ।
ରୋହିତ ତାର କୋଉଠି ବୁଲିବାକୁ ଯାଇଛି।
ତା ସାଙ୍ଗ ଆସିଥିଲା ବା, ଖୋଜୁଥିଲା ତାକୁ ଚରଣ।
ହୁଁ।
ସିଏ ଦେଖିଲାକୁ ପଳେଇ ଯାଇଛି କୁଆଡ଼େ।
ହଉ ଗାଇସ୍, ଆଜିକି ଏତିକି ପାଇଁ। ଜୟ ଜଗନ୍ନାଥ।
ଆମ ଭିଡ଼ିଓଟି କେମିତି ଲାଗିଲା?
ବାଏ ଗାଇସ୍। ଆମ channel.
ଆମ ଝିଅଙ୍କ ଯୋଡ଼ି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ।
Thank you guys, bye to watch my channel.
bye.